ସେହି ସମ୍ପର୍କ ସବୁବେଳେ ଚିରସ୍ଥାୟୀ ହୋଇଥାଏ, ଯେଉଁ ସମ୍ପର୍କରେ ଉଭୟ ଉଭୟଙ୍କୁ ହରେଇବାର ଭୟ ଥାଏ। ଜୀବନରେ କାହାକୁ ଦେଇଥିବା ସାହାଯ୍ୟ ଭୁଲି ଯାଆନ୍ତୁ, କିନ୍ତୁ କାହାଠାରୁ ନେଇଥିବା ସାହାଯ୍ୟ କେବେ ବି ଭୁଲନ୍ତୁ ନାହିଁ। କେବଳ ଆଘାତ ପାଇଲେ ମଣିଷ ବଦଳି ଯାଏନି। ମଣିଷ ସେତେବେଳେ ବି ବଦଳିଯାଏ କିଛି ମାନସିକ ଚାପ, ଅବହେଳା ଆଉ ଅଭିମାନ ପାଇଁ। ପରିବାରର ଛୋଟ ଛୋଟ କଥାକୁ ଧରି ବସିଲେ ପରିବାର ଛୋଟ ହେବାରେ ଲାଗିଥାଏ। ତେଣୁ କିଛି କଥାକୁ ଅଣଦେଖା କରିବା ବି ଶିଖ, ତାହେଲେ ଯାଇ ପରିବାରରେ ଖୁସି ସର୍ବଦା ଭରି ରହିବ। ନିଆଁ ତ କେବଳ ଆମ ନିଜ ଲୋକମାନେ ହିଁ ଲଗେଇଥାନ୍ତି, ବଞ୍ଚିଥିଲା ବେଳେ ମନରେ ଆଉ ମରିଗଲା ପରେ ଦେହରେ। ନହେଲେ ବାହାର ଲୋକଙ୍କର ଏତେ ସାହସ କାହିଁ ଆମ ଜୀବନରେ ନିଆଁ ଲଗାଇବାକୁ? ସମୟ ବିତିଗଲା ପରେ ସବୁ ଜିନିଷ ସ୍ମୃତି ହୋଇ ରହିଯାଏ। ତେଣୁ ସବୁ ସମୟକୁ ମନ ଭରି ଉପଭୋଗ କରନ୍ତୁ, ଯେମିତି ସବୁ ସ୍ମୃତି ଆମ ହୃଦୟରେ ଖୁସି ଭରିଦେବ। ମନେ ରଖ, ଫ୍ରିରେ ମିଳିଯାଉଥିବା ସବୁ ଜିନିଷ କେବେ ବି ନିରାପଦ ହୋଇନଥାଏ।